ଅଜଗର ସାପ। ଅଜଗର ସାପକୁ ଇଂଲିଶରେ କହିବା ପାଇଥନ୍, ପାଇଥନ୍। ଅହିରାଜ। ଅହିରାଜ ସାପକୁ ଇଂଲିଶରେ କହିବା କିଙ୍ଗ କୋବ୍ରା, କିଙ୍ଗ କୋବ୍ରା। ବୋଡ଼ା ସାପ। ବୋଡ଼ା ସାପକୁ ଇଂଲିଶରେ କୁହାଯାଏ ରସେଲ୍ସ ଭାଇପର, ରସେଲ୍ସ ଭାଇପର। ନାଗ ସାପ। ନାଗ ସାପକୁ ଇଂଲିଶରେ କହିବା ଇଣ୍ଡିଆନ୍ କୋବ୍ରା, ଇଣ୍ଡିଆନ୍ କୋବ୍ରା। ଏହାକୁ ମଧ୍ୟ ସ୍ପେକ୍ଟାକଲ୍ଡ କୋବ୍ରା କୁହାଯାଏ। ତମ୍ପ ସାପ। ତମ୍ପ ସାପକୁ ଇଂଲିଶରେ କହିବା ମନୋସେଲେଟ୍ କୋବ୍ରା, ମନୋସେଲେଟ୍ କୋବ୍ରା। ଏହାକୁ ମଧ୍ୟ ଇଣ୍ଡିଆନ୍ ସ୍ପିଟିଂ କୋବ୍ରା କୁହାଯାଏ। ଢମଣା ସାପ। ଢମଣା ସାପକୁ ଇଂଲିଶରେ କହିବା ରାଟ୍ ସ୍ନେକ୍, ରାଟ୍ ସ୍ନେକ୍। ଏହାକୁ ମଧ୍ୟ ହାଇବ୍ରିଡ୍ କୋବ୍ରା କୁହାଯାଏ, ହାଇବ୍ରିଡ୍ କୋବ୍ରା। କାଣ୍ଡନାଳ ସାପ। କାଣ୍ଡନାଳ ସାପକୁ ଇଂଲିଶରେ କହିବା buff striped keelback, buff striped keelback. ଧଣ୍ଡ ସାପ। ଧଣ୍ଡ ସାପକୁ ଇଂଲିଶରେ କହିବା ଚେକର୍ଡ କିଲବ୍ୟାକ୍, ଚେକର୍ଡ କିଲବ୍ୟାକ୍। ଏହାକୁ ମଧ୍ୟ ୱାଟର ସ୍ନେକ୍ କୁହାଯାଏ। ରଣା ସାପ। ଏହାକୁ ଇଂଲିଶରେ କହିବା ବାଣ୍ଡେଡ୍ କ୍ରେଟ୍, ବାଣ୍ଡେଡ୍ କ୍ରେଟ୍। ଧୂଳିଆ ନାଗ। ଧୂଳିଆ ନାଗକୁ ଇଂଲିଶରେ କହିବା ସ୍ୟାଣ୍ଡ ଭାଇପର, ସ୍ୟାଣ୍ଡ ଭାଇପର। ଶୃଙ୍ଗୀ ନାଗ। ଏହାକୁ ଇଂଲିଶରେ କୁହାଯାଏ ହର୍ନଡ ଭାଇପର, ହର୍ନଡ ଭାଇପର। ବିଷାକ୍ତ ଚିତି ସାପକୁ ଇଂଲିଶରେ କୁହାଯାଏ କମନ୍ କ୍ରେଟ୍, କମନ୍ କ୍ରେଟ୍। ଏହାକୁ ମଧ୍ୟ ବେଙ୍ଗଲ କ୍ରେଟ୍ କୁହାଯାଏ। ବିଷାକ୍ତ ହୋଇନଥିବା ଚିତି ସାପକୁ ଇଂଲିଶରେ କୁହାଯାଏ common wolf snake, common wolf snake. ଏହାକୁ ମଧ୍ୟ ଇଣ୍ଡିଆନ୍ ୱଲ୍ଫ ସ୍ନେକ୍ କୁହାଯାଏ। ଲାଉଡଙ୍ଗିଆ ସାପ। ଲାଉଡଙ୍ଗିଆ ସାପକୁ ଇଂଲିଶରେ କହିବା green vine snake, green vine snake. ଶଙ୍ଖାମୁଠିଆ। ଶଙ୍ଖାମୁଠିଆ ସାପକୁ ଇଂଲିଶରେ କହିବା କୋରାଲ ସ୍ନେକ୍, କୋରାଲ ସ୍ନେକ୍। ବିଷାକ୍ତ ସାପ। ବିଷାକ୍ତ ସାପକୁ ଇଂଲିଶରେ କହିବା ଭେନମସ୍ ସ୍ନେକ୍, ଭେନମସ୍ ସ୍ନେକ୍। ସାପଫଣା। ସାପଫଣାକୁ ଇଂଲିଶରେ କହିବା ହୁଡ୍, ହୁଡ୍। ସାପକାତି। ଏହାକୁ ଇଂଲିଶରେ କୁହାଯାଏ ସ୍ଲଫ୍, ସ୍ଲଫ୍। ସାପର ବିଷଦାନ୍ତ। ଏହାକୁ ଇଂଲିଶରେ କହିବା ଫ୍ୟାଙ୍ଗ, ଫ୍ୟାଙ୍ଗ।